ଦେଖନ୍ତୁ, ଏଥିରେ ସଂଖ୍ୟାଧିକ ଯେଉଁ ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା। ଦ୍ୱିତୀୟ କଥା, ଏଇଠି ଗୋଟିଏ ଯେହେତୁ ଆୟୁଷ୍ମାନ ଭାରତର ଯେଉଁ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ଼ ଥାଇକି ବି, ପୁରୁଣା କାର୍ଡ଼ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ଅତୀତରେ, ସେ କାର୍ଡ଼ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଇଏ ସବୁ କଥାକୁ ଏଇ ଯେଉଁ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଇଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ। ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।